ରାଜ୍ୟର ବିଭିନ୍ନ ସ୍ଥାନରେ ସାର କଳାବଜାରୀ ନେଇ ଖବର ଆସିବା ପରେ ଲାଗୁ ହୋଇଛି କଟକଣା। କେତେକ ସ୍ଥାନରେ ରେଡ୍ କରି ଦୋକାନ ସିଲ୍ କରାଯାଇଥିବା ବେଳେ ଏବେ ନକଲି ସାର ବିକିଲେ ସିଧା ଜେଲ୍ ଯିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଯିଏ ଧରାପଡ଼ିବେ ସେମାନଙ୍କୁ ଜେଲ୍ ପଠାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। କୃଷକମାନଙ୍କୁ ଠିକ୍ ସମୟରେ ୟୁରିଆ ସହିତ ଅନ୍ୟାନ୍ୟ ସାର ଉପଲବ୍ଧ କରାଇବାକୁ ଓ ଅବୈଧ ମୂଲ୍ୟ ବୃଦ୍ଧି ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଇଛି।
ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସ, ଏ ସରକାରର ଯୋଉ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ସାର କଳାବଜାରୀ ନେଇ ଖବର ଆସିବା ପରେ ଲାଗୁ ହୋଇଛି କଟକଣା। କେତେକ ସ୍ଥାନରେ ରେଡ୍ କରି ଦୋକାନ ସିଲ୍ କରାଯାଇଥିବା ବେଳେ ଏବେ ନକଲି ସାର ବିକିଲେ ସିଧା ଜେଲ୍ ଯିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଯିଏ ଧରାପଡ଼ିବେ ସେମାନଙ୍କୁ ଜେଲ୍ ପଠାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। କୃଷକମାନଙ୍କୁ ଠିକ୍ ସମୟରେ ୟୁରିଆ ସହିତ ଅନ୍ୟାନ୍ୟ ସାର ଉପଲବ୍ଧ କରାଇବାକୁ ଓ ଅବୈଧ ମୂଲ୍ୟ ବୃଦ୍ଧି ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଇଛି।
ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସ, ଏ ସରକାରର ଯୋଉ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।